ନଭେମ୍ବର ସରିବା ଉପରେ ହେଲାଣି, ହେଲେ ଶୀତର ଦେଖା ନାହିଁ କେନ୍ଦୁଝରରେ। ଯେଉଁ ସମୟରେ ଲୋକେ ଜାଡ଼ରେ ଜଡ଼ଜଡ଼ ହେବା କଥା, ସେହି ସମୟରେ ହାଲକା ଥଣ୍ଡା ଅନୁଭବ କରୁଛନ୍ତି। ସେପଟେ କିନ୍ତୁ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଫୁଲବାଣୀର ଦାରିଙ୍ଗବାଡ଼ିରେ ଲୋକେ ଶୀତୁଆ ସକାଳର ମଜା ଉଠାଉଛନ୍ତି। କୁଡ଼ିର ଚାଦର ତଳେ ସତେ ଯେମିତି ଦାରିଙ୍ଗବାଡ଼ିର ପ୍ରକୃତି ଏବେ ବୋହୂ ବେଶରେ ସଜେଇ ହୋଇଛି।
ପାହାଡ଼ ପର୍ବତ ସହ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କେନ୍ଦୁଝର ଜିଲ୍ଲା। ସେପ୍ଟେମ୍ବର ଛୁଇଁଲା ମାତ୍ରେ ଲୋକେ ଅନୁଭବ କରନ୍ତି ଶୀତ। ତୁଷାରପାତ ଉପଭୋଗ କରିବାକୁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ହେଲେ ଚଳିତ ବର୍ଷ ନଭେମ୍ବର ସରିବା ଉପରେ ହେଲାଣି, କିନ୍ତୁ ପାରଦ ଯେତିକି ରହିବା କଥା ସେମିତି ନାହିଁ। ଲୋକେ ଏବେ ଦିନେ ଦୁଇ ଦିନ ହେବ ହାଲକା ଥଣ୍ଡା ଅନୁଭବ କରୁଛନ୍ତି। ଶୀତ ପଡ଼ିନଥିବାରୁ ଚଳିତ ବର୍ଷ ବେପାର ମଧ୍ୟ ପ୍ରଭାବିତ ହୋଇଛି।
ବର୍ତ୍ତମାନ କେଉଁଝରରେ 7-8 ଡିଗ୍ରୀ ଏତେ ରହିବା କଥା। ଆମେ ଦିନବେଳେ ବି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବୁଲୁ, କିନ୍ତୁ ବର୍ତ୍ତମାନ ଏତେ ଗରମ ହେଉଛି ଯେ ବାହାରେ ବୁଲିବା ପାଇଁ ଇଚ୍ଛା ହେଉନି, ଘର ଭିତରେ ବସିବା ପାଇଁ ଇଚ୍ଛା ହେଉଛି। ଥଣ୍ଡା ଦିନ ବୋଲି ତ ଆଉ କିଛି ଫିଲ୍ ହେଉନି। ତାର କାରଣ ହେଲା ଆମର ଯେଉଁ ବଡ଼ ରାସ୍ତା ଗଲା, ସେଠି ବଡ଼ ବଡ଼ ଗଛ କଟିଲା, ତାମାନେ ବର ଗଛ କଟିଲା, ଆମ୍ବ ଗଛ କଟିଲା, ଲାଗିଲା କନିଆରୀ ଗଛ।
ଥଣ୍ଡା ଏବେ ନାହିଁ, ଆଉ ବହୁତ ମାଲ ନେଇ ଆସିଥିଲୁ, ଚିନ୍ତାରେ ଅଛୁ କେମିତି ବେପାର ହେବ ବୋଲି। ବହୁତ ଆଗରୁ ବହୁତ ଥଣ୍ଡା ହେଉଥିଲା, ଏବେ ଥଣ୍ଡା କିଛି ନାହିଁ।
ସେପଟେ ଓଡ଼ିଶାର କଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଲୋକେ ଶୀତୁଆ ସକାଳର ମଜା ଉଠାଉଛନ୍ତି। ସକାଳ ହେଲେ ଛୋଟଠୁ ବଡ଼ ସମସ୍ତେ ନିଆଁ ଜାଳି ବସି ରହୁଥିବା ଦେଖିବାକୁ ମିଳୁଛି। କୁହୁଡ଼ିର ଆସ୍ତରଣ ଭିତରେ ସତେ ଯେମିତି ପ୍ରକୃତିର ରାଣୀ ନୂଆ ବେଶରେ ସଜେଇ ହୋଇଛି। ଏହାର ମଜା ନେବା ପାଇଁ ସ୍ଥାନୀୟ ଲୋକଙ୍କ ସମେତ ପର୍ଯ୍ୟଟକଙ୍କର ମଧ୍ୟ ସୁଅ ଛୁଟିବା ଆରମ୍ଭ ହୋଇଛି। ଆଉ ଶୀତର ଆଗମନ ପରେ ପ୍ରକୃତିକୁ ନେଇ କବିର ଲେଖନୀରୁ ଝରିପଡୁଛି କବିତା।
ଆମ ଦାରିଙ୍ଗବାଡ଼ିକୁ ଶୀତ ମାସ ଆସିବାକୁ ଆମେ ଅପେକ୍ଷା କରିଥାଉ। ଆଉ ଏଇ ଦିନ ଗୁଡ଼ାକରେ ମର୍ଣ୍ଣିଂ ୱାକ୍ କରିବାକୁ ବହୁତ ଭଲ ଲାଗେ, ଥଣ୍ଡା ଥଣ୍ଡା ଲାଗେ, ଆଉ ଯାହାଫଳରେ ଆମର ପରିବେଶ ବି ବହୁତ ସୁନ୍ଦର ଲାଗେ।
ପହିଲି ଶୀତ ଦାରିଙ୍ଗବାଡ଼ିକୁ ଛୁଇଁବା ପରେ ମୋତେ ଲାଗୁଛି ବରଫର ଆସ୍ତରଣ ତଳେ ଦାରିଙ୍ଗବାଡ଼ି ଧୀରେ ଧୀରେ ଘୁମେଇ ପଡ଼ୁଛି। କୁହୁଡ଼ିର ବହଳ ଚାଦର ତଳେ ଦାରିଙ୍ଗବାଡ଼ି ଶୋଇପଡ଼ିଛି ଏବଂ କଅଁଳ ବାଛୁରୀର ଓଠରେ ଦାରିଙ୍ଗବାଡ଼ି ହସୁଛି।
କେନ୍ଦୁଝରରୁ ପ୍ରଣୟ ପାଢ଼ୀଙ୍କ ସହ ଦାରିଙ୍ଗବାଡ଼ିରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।